ବୁଢ଼ୀମା।
ଆରେ, କଣ ହେଲା? ଆରେ, କଣ ହେଲା? କଣ ହେଲା? ଆରେ, କଣ ହେଲା? କଣ ହେଲା? ଆରେ, କଣ ହେଲା କହୁନୁ? ଆରେ, ଟିକେ ଛାଡ଼।
ଆରେ ଅଳସୀ, ବୁଢ଼ୀମାକୁ ନେଇ ଆସିଲି କୋଉଠି?
ଆରେ ସିଧୁ, କଣ ହେଲା?
କିଛି ନାହିଁ, କିଛି ନାହିଁ। ଅଳସୀର ପେଟ କାଟିଲା ବୋଲି ବୁଢ଼ୀମାକୁ ନେଇକି ଆସିଛି।
କାହିଁ ଡାକ୍ତରଙ୍କୁ ନ ଡାକି ବୁଢ଼ୀମା କଣ ପାଇଁ ଡାକିଲୁ?
ଯେତେ ମରଦ ପିଲା ସବୁ ଯାଅ, ଯାଅ, ଯାଅ।
ଯାଅ, ଯାଅ।
ଏ ସିଧୁ, ତୁ ଏଠି କଣ କରୁଛୁ? ତୁ ବି ଯା, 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 ତୁ ବି ଯା। ଏ ସିଧୁ, ଅଳସୀ ଆଜିଠୁ ବଡ଼ ପିଲା ହେଇଗଲା। 7 ଦିନ ଯାଏ ତା ସାଙ୍ଗେ ମିଳାମିଶା କରିବୁନି।
ଏଇ ଆମ ପ୍ରେମକାହାଣୀ, କ'ଣ କହିବେ ଚଳଚ୍ଚିତ୍ର?
ପ୍ରକୃତ କଥା ହେଉଛି ଯେ ବହୁତ ଦିନ ବହୁତ ଷ୍ଟ୍ରଗଲ୍ ପରେ ଏ ସିନେମାଟି ଶେଷରେ ସୂର୍ଯ୍ୟାଲୋକ ଦେଖିଲା ଏବଂ ହଲ୍କୁ ଆସିଲା, ହଲ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଏ ସିନେମାଟା ଆମେ ହଲ୍ ପାଇଁ କରିଥିଲୁ ଆଉ ହଲ୍ ପାଇଁ ହଲ୍ର ସିନେମାର ଗୋଟେ ଆମ୍ବିଏନ୍ସ ଅଲଗା। ତ ଯେଉଁ ପ୍ରକାର ସିନେମା ହଲ୍ ଭିତରେ ସିନେମା ଦେଖିଲେ ଯେଉଁ ସିନେମାର ଯେଉଁ ଫିଲ୍ ଆସେ, ଯେଉଁ ଫିଲିଂଟା, ସେଇ ଫିଲ୍ ପାଇଁ ହିଁ ଆମେ ଏ କାମ କରିଛୁ, ସେମିତି ସିନେମାଟେ କରିଛୁ। ଏମିତି ନୁହେଁ ଯେ ସିନେମାଟା ଆପଣ ମୋବାଇଲ ଆଉ ଟିଭିରେ ଦେଖିବେ ଆନନ୍ଦ ନେବେ, ତାଠୁ ବେଶୀ ଆନନ୍ଦ ଆପଣ ହଲ୍ ଭିତରେ ଦେଖିବେ। ତେଣୁ ହଲ୍ ପାଇଁ ଗୋଟେ ଭଲ ସିନେମା ବହୁତ ଦିନ ବ୍ୟବଧାନରେ ଡିଫରେଣ୍ଟ ଜନର, ଡିଫରେଣ୍ଟ ପ୍ୟାଟର୍ନର, ଷ୍ଟାଇଲର କଣ୍ଟେଣ୍ଟ। ମୁଁ କହିବିନି କେବେ ବି ଏଇଟା ଗୋଟେ ନିୟମିତ ଧାରା, ଏମିତି ଗୋଟେ ସବଜେକ୍ଟ ଲୋକ ଏମିତି ପାଖାପାଖି ଆଗରୁ ଦେଖିଛନ୍ତି ବୋଲି ମୁଁ ତ କହିପାରିବିନି। ମୋତେ ଲାଗୁଛି ଏଇଟା ଗୋଟେ ଆ ଭିତରେ ବହୁତ ଫ୍ରେଶନେସ୍ ଅଛି ସବୁଥିରେ, ଗୀତରେ, କାହାଣୀରେ, ପରଫର୍ମାନ୍ସରେ। ଗୋଟେ ଆଗ୍ରେସିଭ୍ ଟେଣ୍ଡର ଲଭ୍ ଷ୍ଟୋରି ବୋଲି ମୁଁ କହିପାରିବି।
ସାର୍, କ'ଣ କହିବେ ନୂଆ କାହାଣୀ ଏଇ ଯେଉଁ ଆପଣ ତିଆରି କରିଛନ୍ତି, ଦର୍ଶକ ପସନ୍ଦ କରିବେ ଆଶା ରଖିଛନ୍ତି?
ଦେଖ, ଦର୍ଶକ ଆମେ କାହା ପାଇଁ କରୁ? କାହାଣୀ, ଗୀତ କାହା ପାଇଁ କରୁଛୁ? ଶ୍ରୋତା ଆଉ ଦର୍ଶକ ପାଇଁ ହିଁ କରାଯାଏ। ତ ଆମେ ସବୁବେଳେ ନିଜର ଜଜମେଣ୍ଟକୁ ୟୁଜ୍ କରୁ। ଏଠି ଗୋଟେ ନଲେଜ ବୋଲି କିଛି ନାହିଁ କି କହିପାରିବେନି ଯେ ଏଇଟା ଚାଲିବ, ଏଇଟା ଚାଲିବନି, ଏମିତି କିଛି ତ ହିସାବପତ୍ର ତ ଗ୍ରାମାର ତ ନାହିଁ। ତେଣୁ ଯେଉଁ ବର୍ଷ ବର୍ଷର ତମାମ ଏତେ ଦିନର ଆମର ଯେଉଁ ଅନୁଭୂତି ଆଉ ଯେଉଁ ଅନୁଭବ, ସେଇଥିରେ ଗୋଟେ ଜଜମେଣ୍ଟ ତିଆରି ହୁଏ ଆଉ ସେଇ ଜଜମେଣ୍ଟରୁ ହିଁ ଗୋଟେ ସବଜେକ୍ଟ ଆଉ ଗୋଟେ ଗୀତକୁ ଆମେ ଚୟନ କରୁ ଏବଂ ଚାହୁଁ ଯେ ଲୋକଙ୍କୁ ହୁଏତ ଏଇଟା ଭଲ ଲାଗିବ। ଏଇ ବିଶ୍ୱାସରେ ହିଁ ସବୁବେଳେ କ୍ରିଏସନ୍ ହୁଏ। ଯିଏ ବି କରନ୍ତି ସେଇ ବିଶ୍ୱାସ ଥାଏ, ବୋଧେ ଏଇଟା ଗୋଟେ ଲୋକଙ୍କୁ ଲାଗିବ ଆଉ ଦର୍ଶକଙ୍କୁ ଛୁଇଁବ।
ଆଜ୍ଞା, ସିନେମାର ଗୋଟିଏ ଅଙ୍ଗ ହେଉଛି ସଙ୍ଗୀତ, ତାକୁ କେମିତି ଦୃଷ୍ଟି ଦେଖିଛନ୍ତି?
ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ଦେଖାଯାଇଛି। ଯେତେବେଳେ ସନ୍ ମ୍ୟୁଜିକ୍, ଆମେ ମ୍ୟୁଜିକାଲ ପ୍ରଡକ୍ସନ୍, ମ୍ୟୁଜିକ୍ ହାଉସ୍, ସଙ୍ଗୀତ କମ୍ପାନୀର ଯେତେବେଳେ ଲୋକ ସିନେମା କରିବେ ତ ଗୀତକୁ ନିଶ୍ଚିନ୍ତ ଭାବରେ ସର୍ବାଧିକ ତାକୁ ସେତିକି ଇମ୍ପୋର୍ଟାନ୍ସ ଦିଆହେବା କଥା ଦିଆହେଇଛି। ଏବଂ ଏ ଗୀତରେ ବି ଗୀତ ଗୁଡ଼ିକ ବହୁତ ସିମ୍ପଲ୍, ମେଲୋଡ଼ିୟସ୍, ବହୁତ ହି ରିଏଲ୍। ମୋତେ ମାନେ ମୋ କହିବା କଥା ଯେ ବହୁତ ମାନେ ସୁନ୍ଦର ହେଇଛି ଗୀତ ଗୁଡ଼ାକ। ଆଉ ମୁଁ ମୋ ମୁହଁରେ କ'ଣ କହିବି? ଗୀତ ତ ମୁଁ ମୋ ମୁହଁରେ କାହିଁକି କହିବି? ମୁଁ ଭାବୁଛି ମୋ ଜଜମେଣ୍ଟକୁ ୟୁଜ୍ କରିଛି, ନିଶ୍ଚୟ ଭଲ ଲାଗିବ ସମସ୍ତେ ଭଲ।
ଗୋଟେ କଥା କହିବି, ଆକୁ ଶ୍ରୀକାନ୍ତ ଗୌତମ କରିଛନ୍ତି ପ୍ରଡ୍ୟୁସ୍, ରବିନ୍ଦ୍ର ପ୍ରଧାନ ଆର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ତା ସହିତ ଯେମିତି ପ୍ରଶାନ୍ତ ନନ୍ଦ କରନ୍ତି ସବୁ ବିଭାଗରେ କାମ, ସିଏ ଏଥିରେ ସବୁ ବିଭାଗରେ କାମ କରିଛନ୍ତି। କିଏ? ରବିନ୍ଦ୍ର ପ୍ରଧାନ ଡିରେକ୍ଟର। ବହୁତ ଦିନ ପରେ ଗୋଟେ ସିନେମା ଲାଗିଲା ଯେ ଗୋଟେ ପ୍ରେମ କାହାଣୀ ଅଛି, ତା ଭିତରେ ଅନ୍ୟାନ୍ୟ ମାମଲାରେ ସେ ବହୁତ ଭଲ କରିଥିବେ ମୁଁ ଭାବୁଛି, କାରଣ ମୁଁ ଆ ଦେହରେ ଗୋଟେ ଚରିତ୍ରରେ ଅଛି ଆଉ ଆ ଦେହରେ ଶ୍ରୀତମ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି। ଏବଂ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆମେ ଭଲ ଫିଲ୍ମ କଲୁଣୁ, ଆପଣମାନେ ଦେଖିବା ଆରମ୍ଭ କରନ୍ତୁ। କାହିଁକି ନା ଭଲ ଫିଲ୍ମ ବହୁତ ଆସୁଛି, ଆପଣ ଯେମିତି ହଉ ଫିଲ୍ମ ଦେଖନ୍ତୁ। ଆଉ ଏ ଫିଲ୍ମରେ ଗୀତ ବି ଚନ୍ଦନ କୁମାର ବହୁତ ଭଲ କରିଛନ୍ତି। ଫାଷ୍ଟ ପିକ୍ଚର ତାଙ୍କର, ଫାଷ୍ଟ ପିକ୍ଚର ହିସାବରେ ବହୁତ ଭଲ କରିଛନ୍ତି ପିକ୍ଚର। ଆଉ ଆପଣ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଆସି ସିନେମା ଦେଖନ୍ତୁ। ଆପଣ
ଆପଣ 18 ନମ୍ବର ରୋଲଟା ଥିଲେ, ଏଇଟା କ'ଣ?
ସେମିତି କିଛି ନାହିଁ, ଏବେ ସଲମାନ ସାଙ୍ଗରେ କରୁଛି ପିକ୍ଚର, ସେଇଟା କଥା ନାହିଁ। 18 ନମ୍ବର ନୱାଜୁଦ୍ଦିନ ସିଦ୍ଦିକି ବି ଥିଲେ। ତମେ ସେ ବାରମ୍ବାର ସେ କଥାକୁ ମନେ ପକାଇ ରକ୍ତ ଯେଉଁ ବାହାର କରୁଛ, ସେଇଟା ଏ ଫିଲ୍ମରେ ପାଇଯିବ, ସେଇ ଛୋଟ ରୋଲଟେ ଅଛି।
ସିନେମାରେ କ'ଣ ଆପଣଙ୍କର ଚରିତ୍ର?
ଆଉ ମୁଁ ଗୋଟେ କନଷ୍ଟେବଲ କ୍ୟାରେକ୍ଟର କରିଛି ତ।
ଯଦି ଆପଣ ଚାହିଁବେ ଆମ ଦର୍ଶକଙ୍କୁ ପଦେ ସେଇ ଡାଇଲଗ।
ହଁ, ଏ ଡାଇଲଗ୍ ବହୁତ ଦିନ ହେଲାଣି ଭୁଲି ଯାଇଛି, କିନ୍ତୁ ଆଉ ନାଇଁ, ମୁଁ ଅଛି ପଜେଟ୍ ଶ୍ରୀତମ ଭାଇ ସାଙ୍ଗରେ ଅଛି।
ଆମେ ତ ସେଇ ଆରମ୍ଭ ଛୋଟିଆ ଛୋଟିଆରୁ ହେଇଥିଲା। ତମେ ତ ରକ୍ତ ସବୁବେଳେ ବାହାର କରୁଛ, କିନ୍ତୁ ମୁଁ ଛାଡ଼ିବିନି, ସବୁ ହେଲା ବେଳକୁ ବଡ଼ ହେଇଯାଇଥିବି।
ସେଇ କଳାକାରମାନେ ଅଛନ୍ତି ଆଜିକା ଦୁନିଆରେ ନାହାନ୍ତି ସେମାନେ।
ସମସ୍ତେ। ବହୁତ ମିହିର ଭାଇ ଯିଏ ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପିତାମହ ଭୀଷ୍ମ କହୁ, ମିହିର ଭାଇ ଏଥିରେ ରୋଲ୍ କରିଛନ୍ତି। ସମସ୍ତେ କହୁଥିଲେ ଶେଷ ଫିଲ୍ମ ମିହିର ଦାସର ପଳେଇଲା, ନା, ମିହିର ଭାଇଙ୍କ ଏ ପିକ୍ଚରରେ ବି ଅଛନ୍ତି। ଏଇ ଆମ ପ୍ରେମକାହାଣୀ। ଆଉ ସିନେମା ଅଲଗା ହେଇଥିବ କାହିଁକି ନାକୁ ଯିଏ କରିଛନ୍ତି ସନ୍ ମ୍ୟୁଜିକ୍ କିଏ ଶ୍ରୀକାନ୍ତ ଗୌତମ। ଶ୍ରୀକାନ୍ତ ଗୌତମ ଯେତେବେଳେ ଫିଲ୍ମ କରୁଛନ୍ତି ମାନେ ଗୀତ ଆଗ ତାଙ୍କ ହିଟ୍ ହେବା ଦରକାର। କାହିଁକି ନା ସେ ଗୀତରେ ହିଟ୍ ଓଡ଼ିଶାରେ ତାଙ୍କର ଗୋଟେ ପରିଚୟ ଅଛି। ତେଣୁକରି ସେଇ କଥାରେ ସିଏ ବି ଏଥିରେ ଆକ୍ଟିଂ କରିଛନ୍ତି। ଆଉ ନିଶ୍ଚୟ ଫିଲ୍ମ ଭଲ ହେବ ମୁଁ ଭାବୁଛି। ଆମେ ଦେଖିଲା ପରେ ଆଉ ସବୁ କହିପାରିବା। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଦେଖନ୍ତୁ ତାପରେ କୁହନ୍ତୁ। ଏଇ ଶବ୍ଦଟି ପିଣ୍ଟୁ ନନ୍ଦର ଶେଷ ଶବ୍ଦ ଥିଲା ମିଡ଼ିଆକୁ। ଆପଣ ଦେଖନ୍ତୁ ତାପରେ ଆମକୁ କୁହନ୍ତୁ। ଧନ୍ୟବାଦ।
ବହୁତ ହି ଖୁସି ଲାଗୁଛି ଆମେ ଯେଉଁ କଷ୍ଟଟା କରିଥିଲେ, ଏବେ ଯେତେବେଳେ ସମସ୍ତଙ୍କ ରେସ୍ପଣ୍ଡ ଆସୁଛି ଦେଖିକି ଖୁସି ଲାଗୁଛି କି ଆମ କଷ୍ଟର ମାନେ ଗୋଟେ ଯଥାର୍ଥ ରହିଛି କି ଆମେ ଯେତେ କଷ୍ଟଟା କରିଥିଲୁ ସେଇଟା ରଙ୍ଗ ନେଇଛି।
କ'ଣ ରହିଛି କାହାଣୀ, ଦର୍ଶକ ପସନ୍ଦ କରିବେ ଆକୁ?
କାହାଣୀ ଗୋଟେ ପରିବାର ଷ୍ଟୋରି, ଆଉ ଏଇଟା ପୁରା ଫ୍ୟାମିଲି, ଗୋଟେ ଫ୍ୟାମିଲି ପ୍ୟାକେଜ୍ର ଗୋଟେ ଷ୍ଟୋରି। ଆଉ ଫ୍ୟାମିଲି କେବେ ବି ବୋର୍ ହେବେନି, ନିଜ ନିଜ ଫ୍ୟାମିଲି ସହିତ ଆସିଲେ ଏନ୍ଜୟ କରିପାରିବେ ଫିଲ୍ମଟାକୁ।
ଆପଣଙ୍କ ଚରିତ୍ର ବିଷୟରେ କ'ଣ?
ମୋ ଚରିତ୍ରଟି ହେଉଛି ଅଳସୀ। ଅଳସୀ ଗୋଟେ ହେଉଛି ଶାନ୍ତ ସରଳ ଝିଅ, ସ୍କୁଲ ଝିଅଟେ। ଆଉ ସିଏ ତାର ଗୋଟେ ଲାଇଫ୍ର ଜର୍ଣ୍ଣିଟା ଦେଖେଇଛି। ସେ ଛୋଟବେଳୁ କେତେ କଷ୍ଟ ପାଇଛି, ପାଠ ପଢ଼ିବା ପାଇଁ ସେ କେତେ ଭଲ ପାଉଛି, ତାପରେ ସେ ଗୋଟେ ଭଲ ପାଇବାକୁ ଆସିଯାଇଛି, ଭଲ ପାଇବାରେ କ'ଣ କ'ଣ ସେ ସାକ୍ରିଫାଇସ୍ କରିଛି, ସେଇ ଜର୍ଣ୍ଣିଟାକୁ ପୁରା ଦେଖାଯାଇଛି ଫିଲ୍ମରେ।
Thank you.